ପ୍ରଥମେ ଭୂତ ପିଲା ହଜାର ହଜାର ସଂଖ୍ୟାରେ ଅଛନ୍ତି। କାହିଁକିନା ସରକାର ଯେଉଁ ନିୟମ କରିଦେଲେ, ଯେଉଁ ସ୍କୁଲରେ ପିଲା ନାହାନ୍ତି ସେ ସ୍କୁଲଟାକୁ କ୍ଲୋଜ୍ କରନ୍ତୁ ବୋଲି। ତେଣୁକରି କନସର୍ନ ଟିଚର ମାନେ କ'ଣ କରୁଛନ୍ତି ନା, ରାମ ଦାମ ଶ୍ୟାମ ନାଁରେ ପିଲାମାନଙ୍କୁ ଏଣ୍ଟ୍ରି କରିକି ସେ ସ୍କୁଲଟା ଯେମିତି ଚାଲିବ ସେଇ ବ୍ୟବସ୍ଥାଟା କରିଛନ୍ତି। ଫଳରେ ଯେତେବେଳେ ପରୀକ୍ଷାଟା ହେଉଛି, ସେଇ ପିଲାମାନେ ଖାଲି ଫର୍ମ ଫିଲ୍ଅପ୍ କରିଛନ୍ତି ବୋଲି ସରକାରଙ୍କୁ ଦେଖାଉଛନ୍ତି, କିନ୍ତୁ ପ୍ରକୃତରେ ସେ ପିଲା ନାହାନ୍ତି ସେଇଠି। ଏଇଟା ପ୍ରକୃତ ଯଦି ସରକାର ଅନୁସନ୍ଧାନ କରିବ, ତାହେଲେ ପ୍ରକୃତ ତଥ୍ୟ ବାହାରିବ। ଯେହେତୁ ଏ ସ୍କୁଲଟା ବଞ୍ଚିବା ପାଇଁ କିଛି ଶିକ୍ଷକ ଏପରି କାମ କରୁଛନ୍ତି। ତାପରେ ମୁଁ ଥରେ ଦେଖୁଥିଲି ଆପଣଙ୍କର ମାନେ ପଣସପୁଟ, ଯେଉଁଟାକି ଆପଣଙ୍କର କଟକ ଏରିଆ ଭିତରେ 100% ରେଜଲ୍ଟ ହେଉଛି ପଣସପୁଟରେ, ୱେରାଜ ରୋଡ଼ ସାଇଡ଼୍ ସ୍କୁଲରେ 100% ରେଜଲ୍ଟ ହେଉନି। ସେଇଠୁ ତଥ୍ୟ ନେଲା ବେଳକୁ ଜଣାପଡ଼ୁଛି ଯେ ବାଲିମେଳା ଶିଶୁ ମନ୍ଦିର ପିଲା ଯାଇକି ସେଇଠି ପରୀକ୍ଷା ଦେଉଛନ୍ତି ଏବଂ ପଣସପୁଟ ୱେଲଫେୟାର ସ୍କୁଲରେ 100% ରେଜଲ୍ଟ ପାଇକରି ଆୱାର୍ଡ଼ ପାଉଛନ୍ତି। ତେଣୁକରି ଏଇ ଟାଇପ୍ର ଯେଉଁ ମିସମ୍ୟାନେଜମେଣ୍ଟ ହେଉଛି, ୟା ଦ୍ୱାରା ଅଧିକାଂଶ ଭୂତ ପିଲା ରହୁଛନ୍ତି ଆଉ ପ୍ରକୃତ ପିଲା ପରୀକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି।
କ'ଣ କରାଯିବା ଉଚିତ ଆଜ୍ଞା?
ଏ ଦିଗରେ ସରକାର ଉଚିତ ପଦକ୍ଷେପ ନେବାର ଅଛି। ଯେତେବେଳେ ଫର୍ମ ଫିଲ୍ଅପ୍ ହେବ, ପ୍ରପର୍ ଆଇଡେଣ୍ଟିଫାଇ କରିବାର ଅଛି ହାୟର ଅଥରିଟି ଦ୍ୱାରା। କନସର୍ନ ଟିଚର ମାନେ ସେମାନଙ୍କର ଇଏ କଲାବେଳକୁ ଷ୍ଟୁଡେଣ୍ଟର ମଧ୍ୟ ପ୍ରପର୍ ବିଓ ଲେଭେଲରେ, ବିଓ ଡିଓ ଲେଭେଲରେ ଏମାନେ ଆଇଡେଣ୍ଟିଫାଇ କଲେ ସେଟା ଇଏ ହେଇପାରିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.